ଭାରତ ଗସ୍ତ ବାବର ଆଜମଙ୍କ ପାଇଁ ଅନଲକି ସାବ୍ୟସ୍ତ ହେଲା କି? ବିଶ୍ୱକପ୍ରେ ଏମିତି କେଉଁ ଭୁଲ ଯୋଗୁଁ ଛାଡ଼ିବାକୁ ପଡ଼ିଲା ଅଧିନାୟକତା? ଜାଣନ୍ତୁ ବାବର ଅଧିନାୟକ ପଦରୁ ଓହରିବାର ସବୁଠୁ ବଡ଼ କାରଣ। ବିଶ୍ୱକପ୍ ଶେଷ ହୋଇନଥିବା ବେଳେ ପାକିସ୍ତାନ କ୍ରିକେଟର ବାବର ଆଜମଙ୍କ ଅଧିନାୟକ ପଦରୁ ଇସ୍ତଫା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଶ୍ୱକପ୍ରେ ଏମିତି କଣ ହେଲା ଯେ ଫେରିବା ପରେ ତାଙ୍କୁ ତୁରନ୍ତ ଇସ୍ତଫା ଦେବାକୁ ପଡ଼ିଲା? ଏଭଳି ଅନେକ ପ୍ରଶ୍ନ ଏବେ କ୍ରିକେଟ ପ୍ରେମୀଙ୍କ ମନରେ ଉଙ୍କି ମାରୁଛି। ବିଶ୍ୱକପ୍ ପାଇଁ ଭାରତ ଗସ୍ତରେ ଆସିବା ବାବର ଆଜମଙ୍କ ପାଇଁ ଅନଲକି ସାବ୍ୟସ୍ତ ହେଲା ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଅଧିନାୟକ ପଦରୁ ଓହରିବା ନେଇ ବାବର ଲେଖିଥିବା ପୋଷ୍ଟ ଇଣ୍ଟରନେଟରେ ନିଆଁ ଭଳି ଭାଇରାଲ ହେଉଛି। ନମ୍ବର 1 ବ୍ୟାଟ୍ସମ୍ୟାନ ରହିସାରିଥିବା ବାବର ଆଜମଙ୍କ ପତନର କାରଣ କଣ? ଏନେଇ କେତେ ଲୋକ କେତେ କଥା କହୁଛନ୍ତି। ବାବରଙ୍କ ନେତୃତ୍ୱରେ ପାକିସ୍ତାନ ଅନେକ ବଡ଼ ବଡ଼ ମ୍ୟାଚରେ ସଫଳତା ପାଇଥିଲା। ବାବରଙ୍କ ପ୍ରଦର୍ଶନକୁ ନେଇ କେବଳ ପାକିସ୍ତାନ ନୁହେଁ, ବରଂ ଇଣ୍ଡିଆରେ ମଧ୍ୟ ଚର୍ଚ୍ଚା ଚାଲେ। ହେଲେ ଚଳିତ ବିଶ୍ୱକପ୍ରେ ବାବର ସମ୍ପୂର୍ଣ୍ଣ ଫେଲ୍ ମାରିଥିଲେ। ଏମିତିକି ତାଙ୍କ ଟିମ୍ରେ ଖେଳାଳିଙ୍କ ମଧ୍ୟରେ କଳି ଝଗଡ଼ାର ଖବର ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଖଣ୍ଡନ କରିଥିଲା। କୁହାଯାଉଥିଲା କି ବାବରଙ୍କ କଥା ଆଉ କେହି ବି ଶୁଣୁନାହାନ୍ତି। ଚଳିତ ବିଶ୍ୱକପ୍ରେ ନଅଟି ମ୍ୟାଚ୍ରୁ ମାତ୍ର ଚାରୋଟି ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା ପାକିସ୍ତାନ, ଯେଉଁଥିପାଇଁ ପାକିସ୍ତାନ ମିଡିଆରେ ତାଙ୍କୁ କଡ଼ା ସମାଲୋଚନା କରାଯାଉଥିବା ଦେଖିବାକୁ ମିଳିଥିଲା। ବିଶ୍ୱକପ୍ରେ ବାବରଙ୍କ ଖରାପ ପ୍ରଦର୍ଶନ ଏବଂ ଦଳର ଖରାପ ପ୍ରଦର୍ଶନ ପାଇଁ ମଧ୍ୟ ବାବର ଆଜମଙ୍କ ଅଧିନାୟକତାକୁ ଦୋଷ ଦିଆଯାଉଛି। ପାକିସ୍ତାନ ବିଶ୍ୱକପ୍ରୁ ବାହାର ହୋଇସାରିଥିବା ବେଳେ ବାବର ଆଜମଙ୍କ ଏଭଳି ନିଷ୍ପତ୍ତି ପାକିସ୍ତାନ କ୍ରିକେଟ ଟିମ୍କୁ ଝଟକା ଦେଇଛି। ତେବେ ଅଧିନାୟକତା ଛାଡ଼ିବା ପରେ ବି ସମସ୍ତ ଫର୍ମାଟରେ ଖେଳ ଜାରି ରଖିବେ ବୋଲି ଜଣାଇଛନ୍ତି ବାବର। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।